ଆସିବା ପରବର୍ତ୍ତୀ ଖବରକୁ। ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ାଇଲା ମାଓବାଦୀଙ୍କ ବୋତଲ ବୋମା। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରିରୁ, ଯେଉଁଠି ମାଲକାନଗିରି ଛତିଶଗଡ଼ ସୀମାନ୍ତରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବିଜାପୁର ଜିଲ୍ଲାରେ ଯବାନଙ୍କୁ ଟାର୍ଗେଟ କରିବା ଲାଗି ନକ୍ସଲମାନେ ଏବେ ନୂଆ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଖାଲି ବିୟର ବୋତଲ ଭିତରେ କୋଡେନ୍ସ ବିସ୍ଫୋରକ ଲୁହା ଏବଂ ଟୁକୁଡ଼ା ଭର୍ତ୍ତି କରି ବୋତଲ ବୋମା ତିଆରି କରିଛନ୍ତି। ଯବାନଙ୍କୁ ଟାର୍ଗେଟ କରିବା ଲାଗି ଜଙ୍ଗଲ ଭିତରେ ଏଣେ ତେଣେ ଏସବୁ ବୋତଲ ବୋମା ଫିଙ୍ଗି ଦେଇଛନ୍ତି ମାଓବାଦୀ। ଟିକେ ସତର୍କ ହୋଇ ବୋତଲ ଉପରେ ଗୋଡ଼ ପଡ଼ିବା ମାତ୍ରେ ତେବେ କର୍ମୀଙ୍କ ଜୀବନ ମଧ୍ୟ ଯାଇପାରେ, କାରଣ ଏ ବୋତଲ ବୋମା ଅତି ଖତରନାକ ରହିଛି, ଯେଉଁଥିପାଇଁ ଏବେ ଚିନ୍ତାରେ ସୁରକ୍ଷାକର୍ମୀ ରହିଛନ୍ତି। ଗଙ୍ଗାଲୁର ଥାନା ଅନ୍ତର୍ଗତ ପେଦାକୋମର ଜଙ୍ଗଲରେ ଡିଆରଜି ବାହିନୀର ଯବାନମାନେ ମାଓ ବିରୋଧୀ ଅପରେସନ ଲାଗି ଯାଇଥିବା ବେଳେ ଏସବୁ ବୋତଲ ବୋମା ଠାବ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ାଇଛନ୍ତି ମାଓବାଦୀଙ୍କ ବିୟର ବୋତଲ ବୋମା।